ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କାହାର ଅଭିଶାପ ପାଇଁ ଅହଲ୍ୟା ପଥର ପାଲଟି ଯାଇଥିଲେ। ଏକ ସମୟରେ ଅହଲ୍ୟା ନାମକ ଏକ ସୁନ୍ଦରୀ ଓ ପତିବ୍ରତା ନାରୀ ଥିଲେ। ସେ ମହର୍ଷି ଗୌତମ ଋଷିଙ୍କ ପତ୍ନୀ ଥିଲେ। ସେମାନେ ଏକ ଆଶ୍ରମରେ ଶାନ୍ତିପୂର୍ଣ୍ଣ ଜୀବନ ବିତାଉଥିଲେ। ଅହଲ୍ୟାଙ୍କ ସୌନ୍ଦର୍ଯ୍ୟର କଥା ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚିଲା। ଦେବରାଜ ଇନ୍ଦ୍ର ସେଥିରେ ଆକୃଷ୍ଟ ହେଲେ। ସେ ଅହଲ୍ୟାଙ୍କୁ ପାଇବାକୁ ଚାହିଁଲେ। ଏକ ଦିନେ ସକାଳେ ଗୌତମ ଋଷି ଆଶ୍ରମ ଛାଡ଼ି ନଦୀକୁ ସ୍ନାନ ପାଇଁ ଯାଇଥିଲେ। ସେହି ସୁଯୋଗକୁ ନେଇ ଇନ୍ଦ୍ର ଗୌତମ ଋଷିଙ୍କ ରୂପ ଧାରଣ କରି ଆଶ୍ରମକୁ ଆସିଲେ। ଅହଲ୍ୟା ପ୍ରଥମେ ବୁଝିପାରିଲେ ନାହିଁ ଯେ ସେ ତାଙ୍କ ସ୍ୱାମୀ ନୁହନ୍ତି, କିନ୍ତୁ କିଛି ସମୟ ପରେ ସେ ସତ୍ୟ ବୁଝିଗଲେ। ତଥାପି ସେ ଭୟ ଓ ଲଜ୍ଜାରେ ଚୁପ୍ ରହିଲେ। ଏହି ସମୟରେ ଗୌତମ ଋଷି ଆଶ୍ରମକୁ ଫେରିଆସିଲେ। ସେ ତାଙ୍କ ଦିବ୍ୟ ଶକ୍ତିରେ ସମସ୍ତ ଘଟଣା ବୁଝିଗଲେ। ସେ ଭୟଙ୍କର କ୍ରୋଧିତ ହୋଇ ପ୍ରଥମେ ଇନ୍ଦ୍ରକୁ ଅଭିଶାପ ଦେଲେ ଯେ ତାଙ୍କ ଶରୀର ଲଜ୍ଜାଜନକ ଚିହ୍ନରେ ଭରିଯିବ, ଶରୀରରେ କଳଙ୍କ ଲାଗିଯିବ। ତାପରେ ସେ ଅହଲ୍ୟାଙ୍କୁ କହିଲେ ଯେ ତୁମେ ଏହି ଅପରାଧ ପାଇଁ ଦଣ୍ଡ ପାଇବ। ସେ ଅହଲ୍ୟାକୁ ଅଭିଶାପ ଦେଲେ ଯେ ସେ ପଥରରେ ପରିଣତ ହେବେ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଭଳି ରହିବେ। ଅହଲ୍ୟା ପଥର ହୋଇଗଲେ ଓ ଜଙ୍ଗଲରେ ନିର୍ଜନ ଅବସ୍ଥାରେ ପଡ଼ି ରହିଲେ। ବହୁ ବର୍ଷ ପରେ ଶ୍ରୀରାମ ସେଠାକୁ ଆସିଲେ। ତାଙ୍କ ପବିତ୍ର ସ୍ପର୍ଶରେ ଅହଲ୍ୟାଙ୍କ ଅଭିଶାପ ମୁକ୍ତ ହେଲା ଓ ସେ ପୁନଃ ମାନବ ରୂପକୁ ଫେରି ଆସିଲେ।